ସକାଳୁ ଉଠିକି ଝିଅକୁ ସ୍କୁଲ ଛାଡ଼ିକି ଏଠି ଚାହା ବସେଇ ନେଉଛି। ଆଉ ମୁଁ ଖାଲି ପାଣି ବସେଇକି ଏବେ ଅଦା ଟିକେ ଛେଚିକି ପାଣିରେ ପକେଇଦେଲି। ଚାହା ମୋର ଭଲ ଭାବରେ ସେ ଅଦା ଆଉ ଚା ପତି ପକେଇଦେଲି। ଚା ପତି 1.5 ଚାମଚ ପକେଇଦେବି। ଚାହାଟା ଟିକେ ଭଲରେ ଫୁଟି ହେଇ ଆସିଲେ ମୁଁ ଏଠି ଆମର ଅମୁଲ ଆଉ ଚିନିକି ଫେଣ୍ଟି ଦେଇଛି। ମୁଁ ଅମୁଲଟା ରେକର୍ଡ଼ କରିଥିଲି, କିନ୍ତୁ ରେକର୍ଡ଼ ହେଇନି। ଚାହାଟା ଆମର ଫୁଟି ଆସିଲାଣି। ଅଦା ଚା ପତି ପକେଇଥିଲି, କଲର୍ ହେଇ ଆସିଲାଣି। ଆଉ ଟିକେ ଆଉ 3 ମିନିଟ୍ ଖଣ୍ଡେ ଫୁଟେଇକି ଆମେ ଯେଉଁ ଗୋଳିଥିଲେ ଅମୁଲ ଆଉ ଚିନି, ତାକୁ ପକେଇଦେବା। ଭଲ ଭାବରେ ଫୁଟିଲାଣି। ଆମେ ସେ ଯେଉଁ ଅମୁଲ ଚିନି ଗୋଳିଥିଲେ ତାକୁ ଢାଳି ତାକୁ ଏବେ ଦେଇଦେବା। ଆଉ ମୁଁ ଗୁଜୁରାତି 2ଟା ଛେଚିକି ଏଇଠି ରଖିଛି। ଇଏ ଟିକେ ଫୁଟି ଆସିଲେ ଚାହାଟା, ସେ ଗୁଜୁରାତିକି ସେଥିରେ ଆମେ ପକେଇଦେବା। ମୁଁ ଏଠି ଗୁଜୁରାତି 2ଟା ପକେଇ ନେଲି ଆଉ ଗୁଜୁରାତିଟା ଏଇଠି ପକେଇଦେଲି। ଚାହାଟା ଆମର ବି ହେଇଗଲାଣି ଆଉ ତାକୁ ଆମେ ଏବେ ଓହ୍ଲେଇଦେବା। ଦେଖନ୍ତୁ, ଚାହାରେ କେତେ ସୁନ୍ଦର କଲର୍ ଆସିଯାଇଛି। ଆଉ ମୁଁ ଏବେ ଛାଣି ନେଉଛି ଚାହାକୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି କି ଡଗୁଛି ବ୍ଲଗ୍। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଏଠି ଭଲରେ ଅଛୁ। ମୁଁ ବ୍ରେକଫାଷ୍ଟ ତିଆରି କରିନେଇ ସାରିଲିଣି। ପୁଅ ସ୍କୁଲକୁ ପୁରୀ ନେବ ଆଉ ଆମେ ନଣନ୍ଦ ଭାଉଜ ରୁଟି ଖାଇବୁ ଆଉ ଆମ ହଜବେଣ୍ଡ ପରଟା ଖାଇବେ। ନନା ବି ପୁରୀ 2ଟା ଖାଇଦେବେ ଆମର। ଆଉ ମୁଁ ଏଠି ତଡ଼କା ବସେଇଥିଲି, ତଡ଼କା ଅଲରେଡ଼ି ହେଇଗଲାଣି। ଆଉ ମୋ ରାତିର ମଟର ତରକାରୀ ଟିକେ ଥିଲା, ତ ପୁଅକୁ ମଟର ଆଳୁ ତରକାରୀ ଆଉ ପୁରୀ ଦେଇଦେବି ଆଉ ଆମେ ଖାଇନେବୁ ତଡ଼କାରେ ସମସ୍ତେ।
ଯେଉଁ କଢ଼ ହେଇଥିଲା ସବୁ ଏଠି ଝଡ଼ି ପଡ଼ିଛି। ସବୁ କିଏ ଗଛ କ'ଣ ଛୁଇଁ ଦେଲା ନା କ'ଣ ମାରା ହେଇଗଲା, ଗଛ ସବୁ ଝଡ଼ି ପଡ଼ିଛି। ମନ ବହୁତ ଦୁଃଖ ହେଇଗଲା।
ଏଠି ଦ୍ୱିପହର ଖାଇବାରେ ଭାତ, ଏଠି କାଙ୍କଡ଼ ଆଉ ଆଳୁ ଝୋଳ, ଏଠି ବାଇଗଣ ଭଜା, ପୁରା ଚେକି ଚେକି କରିକି ବାଇଗଣକୁ ଭାଜି ନେଇଛି। ଆଉ ଏଠି ପିଲାଙ୍କ ପାଇଁ ସୋୟାବିନ୍ ବଡ଼ି ଆଳୁ ତରକାରୀ। ଆଜିର ଦ୍ୱିପହରର ଖାଇବା। ଭଲରେ ଭିତରୁ ଆଣେ, ସେପଟୁ ଭିତରୁ। ଏବେ ଏପଟ ରୁମ୍ଟା ସଫା କରିଦେଇକି ଯିବି, ମଝି ରୁମ୍ଟାକୁ ସଫା କରିବି। ମଝି ରୁମ୍ଟାକୁ ଭଲରେ ସଫା କରିଦେଲେ ଏବେ ଠାକୁର ଘର ରୁମ୍ଟାକୁ ବି ସଫା କରିବି। ଆଉ ଏଇ ରୁମ୍ଟା ତ ସରିଗଲାଣି, ସେ ଉପର ଆଉ ଖଟ ତଳ ସବୁ ସରିଗଲାଣି। ଏବେ ସେପଟ ରୁମ୍କୁ ଯିବି। ଏବେ ମଝି ରୁମ୍କୁ ଆସିଗଲି। ମଝି ରୁମ୍ଟାକୁ ସଫା କରିନେବି। ମଝି ରୁମ୍ ସଫା କରିସାରିଲା ପରେ ଠାକୁର ଘର ରୁମ୍କୁ ଯିବି।
ମଝି ଘର ଝାଡ଼ି ସାରିକି ଆସିଲା ପରେ ଏବେ ଆମ ନନାଙ୍କ ରୁମ୍ଟାକୁ ଝାଡ଼ୁଛି। ଆଉ ପୁରା ଝାଡ଼ି, ସେ ଝାଡ଼ି ସାରିଲା ପରେ ଡାଇନିଂ ରୁମ୍ଟାକୁ ଝାଡ଼ିବି ଭଲରେ। ସବୁ ରୁମ୍ ତ ଝଡ଼ା ଝଡ଼ା, ଏବେ ଡାଇନିଂ ରୁମ୍ ଏଇଠି ଝାଡ଼ି ନେଉଛି। ଡାଇନିଂ ରୁମ୍ଟା ଝାଡ଼ି ସାରିଲା ପରେ ତାପରେ ଭୋକ ହେଲାଣି ବି ବହୁତ ଜୋରେ। ସକାଳୁ ସକାଳୁ ଯାହା ଜଳଖିଆ କରାହେଇଥିଲା। ଆଉ ଝଡ଼ାଝଡ଼ି କରିସାରିକି ଗାଧୁଆ ପାଧୁଆ ସରିଲା ପରେ ଯାଇ ଟିକେ କ'ଣ ଖାଇଦେବା। ରୋଷେଇ ହେଇଛି। ମୁଁ ଆଜି କିଛି ରୋଷେଇ କରିନି, ନଣନ୍ଦ ସବୁ ରୋଷେଇ କରିଛି। ଆଉ କରିସାରିଲାଣି ସେ ରୋଷେଇ। ଏ ଝଡ଼ାଝଡ଼ି ସରିଲେ ଯାଇକି ଖାଇବା। ଆଉ ମୁଁ ଆପଣଙ୍କ ସାଙ୍ଗରେ ଗାଧୋଇ ପାଧୁଆ କରିସାରିକି ଆସିକି ମିଶୁଛି। ସବୁ ଖାଇବା ପିଇବା ସାରିକି ମୁଁ ଟିକେ ଦ୍ୱିପହରେ ରେଷ୍ଟ ନେଇ ଯାଇଥିଲି। ଏବେ ସନ୍ଧ୍ୟାବେଳ ହେଇଗଲା।
ରୋଷେଇ ନେଉଛି। ଆଉ ସନ୍ଧ୍ୟାବେଳେ ଟ୍ୟୁସନ୍ ସରିଲା। ସରିଲା ପରେ ପିଲାମାନେ କହିଲେ କ'ଣ ଖାଇବାକୁ ଦିଅ। ଖାଇବାକୁ ଦେଇ ସାରିଲେ ପୁଣି ହୋମୱାର୍କ ଅଛି, ପିଲାମାନେ କରିବେ। ଆଉ ମୁଁ ବସେଇ ନେଉଛି ଏବେ ମ୍ୟାଗି।
ପିଲାମାନେ ତ ପରିବା ପକେଇଲେ ମ୍ୟାଗି ଖାଉନାହାନ୍ତି, ସେଥିପାଇଁ ଆମେ ପରିବା ପକେଇକି ନଣନ୍ଦ ଭାଉଜ ମ୍ୟାଗି କରିକି ଖାଇବୁ। ଆଉ କିଛି ମୋ ପାଖରେ କିଛି ପରିବା ନଥିଲା, ମୁଁ ଖାଲି ପିଆଜ ଟମାଟୋରେ ମ୍ୟାଗି ବନାଉଛି। ଆଉ ଏମିତି କଲେ ପିଲାମାନେ ଖାଉନାହାନ୍ତି, ତାଙ୍କୁ ସାଧା କରି ଦେଇଦେଲି। ଆଉ ମୁଁ ଏଇଟା ଆମ ପାଇଁ ବନାଉଛି।
କାହିଁକିନା ତା ବାପା ପେନସନ
ପିଲାମାନେ ମ୍ୟାଗି ଖାଇସାରିକି ଆସିକି ହୋମୱାର୍କ ଦିଆହେଇଥିଲା ସ୍କୁଲର ଆଉ ଟ୍ୟୁସନର, ବସିକି ଝିଅର ପୁଅର ଏଠି ହୋମୱାର୍କ କରୁଛନ୍ତି।
ଓ ସି କେ।
ଆଉ ପୁଅ ତ ତାର ନିଜକୁ ମନକୁ ମନ ପାଠ ପଢ଼ୁଛି, ଝିଅକୁ ଟିକେ ପଢ଼େଇବାକୁ ପଡ଼ୁଛି, କାରଣ ସେ ଛୋଟ ଅଛି। ଆଉ ପୁଅ ବି ଏଇଠି ବସିକି ତାର ପାଠ ପଢ଼ୁଛି। ଫ୍ରେଣ୍ଡସ୍, ମୁଁ ଆଜି କ'ଣ ଦିନ ଯାକ କଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଘର ଗୁଡ଼ା ବି ବହୁତ ଅସନା ହେଇକି ପଡ଼ିଥିଲା, ମୁଁ ତାକୁ ଝଡ଼ାଝଡ଼ି କରିପାରୁନଥିଲି, କାହିଁକିନା ଏ ହାତ ଦୁଇଟା ମୋର ବହୁତ ବିନ୍ଧା ହେଉଛି ଏବେ କିଛି ଦିନ ହେଲାଣି। ମେଡ଼ିସିନ ହେରିକା ସବୁ ଖାଉଛି, କିନ୍ତୁ ହେଲେ ବି କମିଯାଉଛି, ମଝିରେ ମଝିରେ ପୁଣି ବାହାରୁଛି। ସେଥିପାଇଁ ମୁଁ ସେ ଝଡ଼ାଝଡ଼ି ହେରିକା କିଛି କରିପାରୁନଥିଲି। ଏବେ ଭଲ ଲାଗୁଛି, ହାତ ଭଲ ଲାଗୁଛି। ସେଥିପାଇଁ ଟିକେ ଝଡ଼ାଝଡ଼ି, ଘର ଗୁଡ଼ା ବହୁତ ଦିନ ହେଲା ଅସନା ହେଇକି ପଡ଼ିଥିଲା, ତାକୁ ଟିକେ ଝଡ଼ାଝଡ଼ି ସବୁ କଲି। ସମସ୍ତେ ମିଶିକି ଆମେ ଝଡ଼ାଝଡ଼ି କଲୁ। ମୋ ପୁଅ ମିଶିଛି, ତାପରେ ହଜବେଣ୍ଡ ବି ମିଶିକି କରୁଛନ୍ତି। ସମସ୍ତେ ମିଶିକି ଆମେ ସବୁ ଝଡ଼ାଝଡ଼ି, ଘର ଦ୍ୱାର ସବୁ ଝଡ଼ାଝଡ଼ି କରିକି ସବୁ ପୋଛାପୋଛି କଲୁ। ତାପରେ ବି ଗାଁରେ ଜଣେ ଆମର, ତାପରେ ଆମର କୁଟୁମ୍ବର ଜଣେ ଦେଢ଼ୁଶୁର ଏବେ ଚାଲିଗଲେ, ହେଇଗଲାଣି। ଆଉ ଶୁଣିକି ବି ବହୁତ ଦୁଃଖ ଲାଗିଲା। ମା କୋଳରେ ପୁଅ ଚାଲିଯାଉଛି, ଶୁଣିକି ବହୁତ ଦୁଃଖ ଲାଗିଲା। କ'ଣ କରିବା ଆଉ, ସମସ୍ତେ ତ ଦିନେ ନା ଦିନେ ଯିବା। ଆଉ ସିଏ ଆଜି ଯାଇଛନ୍ତି, କାଲି ଆମେ ବି ଯିବା। କ'ଣ କରିବା, ଏ ବିଧିର ବିଧାନ, ତାକୁ ତ କେହି କାଟି ପାରିବେନି। ଫ୍ରେଣ୍ଡସ୍, ବ୍ଲଗ୍ ଟିକେ ଏଇଠି ରଖୁଛି। ଆଉ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆପଣଙ୍କ ସାମ୍ନାକୁ ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।